ପିଲାମାନେ, ଦଶମ ଶ୍ରେଣୀ ପାଠ ଅନ୍ତର୍ଗତ ଆଜିର ଏହି ଶିକ୍ଷାଦାନ କାର୍ଯ୍ୟକ୍ରମକୁ ମୁଁ ସ୍ୱାଗତ କରୁଛି। ଆଜି ଆମେ ଆଲୋଚନା କରୁଛେ ସମାନ୍ତର ପ୍ରଗତି। ଏହି ସମାନ୍ତର ପ୍ରଗତି ବିଷୟରେ ଆମେ ପୂର୍ବରୁ ମଧ୍ୟ କିଛି ପିରିୟଡ଼ ଆଲୋଚନା କରିସାରିଛେ। ସମାନ୍ତର ପ୍ରଗତିରେ ନିର୍ଦ୍ଦିଷ୍ଟ ଅନୁକ୍ରମରେ କେମିତି ପଦମାନେ ରହନ୍ତି, ନିର୍ଦ୍ଦିଷ୍ଟ ପଦ କେମିତି ବାହାର କରିବାକୁ ହୁଏ ଏବଂ କେତେ ଗୁଡ଼ିଏ ପଦ ଥିଲେ ସେମାନଙ୍କର ସମଷ୍ଟି ବାହାର କରିବାର ସୂତ୍ର କ'ଣ ଏବଂ କେମିତି ବାହାର କରାଯାଇପାରେ, ସେ ବିଷୟରେ ଆମେ ଆଲୋଚନା କରୁଛେ। ଆହୁରି ମଧ୍ୟ ଏହି ବିଷୟରେ କିଛି ଆଗକୁ ଆଲୋଚନା କରିବା ହେଲା। ତେବେ ଗୋଟିଏ ସମାନ୍ତର ପ୍ରଗତିରେ ପ୍ରଥମ ପଦ ଦତ୍ତ ଅଛି ଏବଂ ଯେଉଁ ସାଧାରଣ ଅନ୍ତର ଦତ୍ତ ଅଛି, ଅର୍ଥାତ୍ ଏ ଦତ୍ତ ଅଛି, ଡି ଦତ୍ତ ଅଛି। ଏମିତି ବି ବେଳେବେଳେ ପ୍ରଶ୍ନ ଆସେ, କେତୋଟି ପଦର ଯୋଗଫଳ ଏତେ ହେବ, କେତୋଟି ପଦର ଯୋଗଫଳ। ଯେମିତି ଗୋଟେ ଉଦାହରଣ ନେବା ଯେ ଗୋଟେ ସମାନ୍ତର ପ୍ରଗତିରେ ଏ ଏବଂ ଡି ଦତ୍ତ ଥିଲେ କିପରି ଏନ୍ ନିର୍ଣ୍ଣୟ କରାଯାଇପାରିବ, ତାହା ହେଉଛି ଉଦାହରଣ ହେଉଛି 27 ଯୁକ୍ତ 24 ଯୁକ୍ତ 21, ଏଇଭଳି ଅନୁକ୍ରମରେ କେତୋଟି ପଦ ଯୋଗ କଲେ ଯୋଗଫଳ 132 ହେବ। ଏବେ ଦେଖିବା ଏଇଠୁ କରିକିରି। ଦେଖ, ଅନୁକ୍ରମଟି ଅଛି 27, କେତୋଟି ପଦର ଯୋଗଫଳ 132 ହେବ, ଅର୍ଥାତ୍ ଏ ସେ କହୁଛି ଏସ୍ ଏନ୍ ହେବ 132, ଏଇଟା ସେ କହୁଛି। ବର୍ତ୍ତମାନ ଆମେ ବାହାର କରିଦିଅ। ପ୍ରଥମେ ମୁଁ କହିଛି ଏ କେତେ ନା ପ୍ରଥମ ପଦ 27, ଏଇଟା ହେଉଛି ପ୍ରଥମ ପଦ, ଏବଂ ଡି କେତେ ନା T2 minus T1 ବା T3 minus T2, ଆମେ ଯାହା ପୂର୍ବରୁ ଆଲୋଚନା କରି ଆସୁଛେ। ତେଣୁ 24ରୁ 27 ଗଲେ -3 ବା 21ରୁ 24 ଗଲେ -3 ହେଉଛି ଡି। ଆମର ପ୍ରଥମ କାମ ହେଲା ଆମେ କ'ଣ କଲେ ନା ଏ କେତେ ବାହାର କଲେ ଏବଂ ଡି କେତେ ବାହାର କରିଦେଲେ, ବାସ୍। ତାପରେ ଆମେ ଦେଖିବା ଯେ ଏସ୍ ଏନ୍ କେତେ ହେଉଛି। ୟା ଦେହରେ ଏସ୍ ଏନ୍ ହେଉଛି 2a n by 2। S ଏନ୍ର ସୂତ୍ର ମନେ ଥିବ, n by 2 into 2a plus n minus 1 into d। ଏଇଟା ହେଉଛି ଏସ୍ ଏନ୍ର ସୂତ୍ର ବା ଏନ୍ ସଂଖ୍ୟକ ପଦର ସମଷ୍ଟିର ସୂତ୍ର। ଏଠାରେ ଏସ୍ ଏନ୍ ହେଉଛି କେତେ? ଏସ୍ 132। ତାହେଲେ ଏସ୍ 132 is equal to N ଜାଗାରେ କେତେ ହେବ? ଆଚ୍ଛା, ସେଇଟା କଥା ଛାଡ଼ନ୍ତୁ। ଏସ୍ ଏନ୍ ଜାଗାରେ ଆମେ ଏସ୍ 132 ବୋଲି ବୁଝୁଛେ। ବର୍ତ୍ତମାନ ଆମେ ଏ ଜାଗାରେ ଏର ମୂଲ୍ୟ ଡି ଜାଗାରେ -3 ବୋଲି ବସେଇକି ଦେଖିବା କେତେ ହେଉଛି। ସମାନ n by 2 2 into ଏ ଜାଗାରେ 27 ଲେଖ ହେଲା। ଏଇ ଏ ଜାଗାରେ ମୁଁ 27 ଖାଲି ଲେଖିଲି କେବଳ, ଯୁକ୍ତ ଏନ୍ ଜାଗାରେ n minus 1 into d। କିନ୍ତୁ ଏନ୍ ଶୁଣ, ଏସ୍ ଏନ୍, ଏନ୍ ସଂଖ୍ୟକ ପଦର ସମଷ୍ଟି, କିନ୍ତୁ ଏନ୍ 132 ନୁହଁ। ମୁଁ କହୁଥିଲି 132ଟା ପ୍ରକୃତରେ ଏନ୍ ନୁହଁ, ଏନ୍ ସଂଖ୍ୟକ ପଦର ସମଷ୍ଟି ହେଉଛି 132। ତାହେଲେ ସେଇ ଏନ୍ଟା କେତେ, କେତୋଟି ପଦର ଯୋଗଫଳ 132 ହେବ ଆମେ ବାହାର କରିବା। ଦେଖ, ଏନ୍ ବାଇ 2 ହେଲା, ଏ ଜାଗାରେ 27 ଏବଂ ଡି ଜାଗାରେ -3 ଆମେ ବସେଇଦେଲେ। ଏଠି ବସେଇଦେବା -3, ଡି ନ ଲେଖି -3 ବସା। ଆଚ୍ଛା, ଏତକର ମୂଲ୍ୟ ହେଉଛି 132, କାରଣ ଏଇ ଯୋଗଫଳଟା ହେଉଛି 132। ତାପରେ ଆମେ ଲେଖିପାରିବା 27 2 ହେଲା 54, ପ୍ଲସ୍ ୟାକୁ ଆମେ -3 କି ଏନ୍ରେ ଗୁଣିଲେ କେତେ ନା -3n ହେଲା।
ଏଇଟା ମାଇନସ୍କୁ ମାଇନସ୍ ଗୁଣିଲେ ପ୍ଲସ୍ ହେଇଯିବ, ପ୍ଲସ୍ 3 ସମାନ ଏନ୍ ବାଇ 2 54। ଆଚ୍ଛା, ବର୍ତ୍ତମାନ ଏଇଟା ମାଇନସ୍ ପ୍ଲସ୍ ମାଇନସ୍ ହେଇଯିବ, ମାଇନସ୍ 3 ଏନ୍ ପ୍ଲସ୍ 3, ଅର୍ଥାତ୍ ଏନ୍ ବାଇ 2 ବ୍ରାକେଟ୍ ଦେବା, ଏ 54 3 ହେଲା 57, ମାଇନସ୍ 3 ଏନ୍। ଏତିକି ଦେଖ, n by 2 into whole into 57 minus 3 n, ଏତିକି ହେଲା ତ? ଆଚ୍ଛା, ତାହେଲେ ଆମେ ବି ଲେଖିପାରିବା n by 2 whole into 57 minus 3n is equal to 132 ବା 132। ନାଇଁ, 132 ସେ କହୁଛି ଏତିକିର ଯୋଗଫଳ। ଇମ୍ପ୍ଲାଇଜ୍ that ଆମେ ଲେଖିପାରିବା 2କୁ ଆମେ ବଜ୍ରଗୁଣନ କରି 132ରେ ଗୁଣିପାରିବା, n into 57 minus 3n is equal to 264। 132କୁ 2ରେ ଗୁଣିଲେ ବର୍ତ୍ତମାନ ଲେଖିପାରିବା ଆମେ ଏନ୍କୁ ଗୁଣିଦେଲେ 57 n minus 3 n square is equal to 264, କିମ୍ବା ଇମ୍ପ୍ଲାଇଜ୍ that ଆମେ ଲେଖିପାରିବା 57 n minus 3 n square, 264 କି ଆମେ ଏପଟକୁ ନେଇ ଆସିବା, ମାଇନସ୍ ହେବ, ମାଇନସ୍ 264 is equal to 0। ବର୍ତ୍ତମାନ ଦେଖ ପିଲାମାନେ, ଆମେ ଉଭୟ ପାର୍ଶ୍ୱକୁ 3ରେ ହରିବା, ତାହେଲେ କ'ଣ ହେବ ନା 19 ଏନ୍, 57କୁ 3 ହେଲେ 19, 19 n minus n square minus ୟାକୁ 3ରେ ହରିଲେ 264କୁ 88 is equal to 0। ୟାକୁ ଆମେ ଉଭୟ ପାର୍ଶ୍ୱକୁ ମାଇନସ୍ରେ ଗୁଣିବା, ତାହେଲେ ମାଇନସ୍ରେ ଗୁଣିଲେ କ'ଣ ହେବ ନା minus 19 n plus n square plus 88 is equal to 0। ତାକୁ ଟିକେ ସଜେଇ ଦେବା, ଏନ୍ ସ୍କୋୟାର ମାଇନସ୍ 19 ଏନ୍ ପ୍ଲସ୍ 88 is equal to 0 ହେଲା। ମୁଁ ସେଇଗୁଡ଼ିକ ଲେଖୁଛି ଉପରେ, ଏନ୍ ସ୍କୋୟାର ମାଇନସ୍ 19 ଏନ୍ ପ୍ଲସ୍ 88 is equal to 0। ଆଚ୍ଛା, ତାକୁ ଆମେ ଏହା କରିପାରିବା କେମିତି? ମିଡ଼ିଲ୍ ଟର୍ମ ଇକ୍ୱେସନରେ ନେଇପାରିବା, ଏନ୍ ସ୍କୋୟାର ମାଇନସ୍ 11 ଏନ୍ ମାଇନସ୍ 8 ଏନ୍ ପ୍ଲସ୍ 88 is equal to 0। ଦେଖ, ୟା ପରେ କ'ଣ କରିବା, ଆମେ ଏନ୍ କମନ୍ ନେବା ଏ ଦୁଇଟାରୁ, ହେଲେ ଏନ୍ ମାଇନସ୍ 11 ମାଇନସ୍ ଏ ଦୁଇଟାରୁ 8 କମନ୍ ନେଇପାରିବା। 8 କମନ୍ ନେଲେ ଏନ୍, ଏଇଟା ପ୍ଲସ୍ ଅଛି, ମାଇନସ୍ ହେଇଯିବ, minus 11 is equal to 0, implies that n minus 11 into n minus 8 is equal to 0। ଅର୍ଥାତ୍ କ'ଣ ଆମେ ବୁଝୁଛେ ନା n minus 11 is equal to 0 କିମ୍ବା n minus 8 is equal to ମଧ୍ୟ 0 ହେଲା। ଦେଖ ପିଲେ, n minus 11 ଯଦି 0 ହୁଏ ତାହେଲେ n ର ମୂଲ୍ୟ 11। ସେଇଭଳି n minus 8 is equal to 0 ହେଲେ ଏନ୍ର ମୂଲ୍ୟ 8। ଏଠି କଥା ହେଉଛି ଏନ୍ର ମୂଲ୍ୟ ଦୁଇଟା ମାନ ଆମେ ପାଉଛେ, ଏନ୍ is equal to 11 ହେଇପାରୁଛି, ଏନ୍ is equal to 8 ବି ହେଇପାରୁଛି। ତେଣୁ ଏ ଦୁଇଟି ଯାକ ମୂଲ୍ୟ ଏନ୍ ପାଇଁ ସମାନ। ତେଣୁ ଏନ୍ 11 ବି ହେଇପାରେ, ଏନ୍ 8 ବି ହେଇପାରେ। ପିଲାମାନେ, ଏଇ ଯେଉଁ ଦେଖିଲ କେତୋଟି ପଦର ଯୋଗଫଳ କେତେ ହେବ, ଏଇ ଯେଉଁ ଗଣିତଟି ଆମେ ଆଲୋଚନା କଲେ, ଏଥିରେ ତୁମେ ଦେଖିପାରୁଥିବ ଦୁଇଟି ଉତ୍ତର ବାହାରୁଛି, ନାଇଁ କି? ଗୋଟିଏ ହେଉଛି 11 ଏବଂ ଆଉ ଗୋଟେ 8। କାହିଁକି ବାହାରିଲା ଏଇଟା ତ ଜାଣିଲ, କିନ୍ତୁ ତୁମ ମନରେ ହୁଏତ ପ୍ରଶ୍ନ ଉଠୁଥିବ, ଦୁଇଟି ଯାକ ଉତ୍ତର ହେଲା, ତାହେଲେ 11ତମ ପଦ ଠିକ୍, ଏକାଦଶ ପଦ ଠିକ୍ ନା ଅଷ୍ଟମ ପଦ ଠିକ୍? ପ୍ରକୃତରେ ଦୁଇଟି ଯାକ ବି ଠିକ୍। ଏଇଟା ଟିକେ ତୁମକୁ ଆଶ୍ଚର୍ଯ୍ୟ ଲାଗୁଥିବ, କିନ୍ତୁ ଆମେ ଦେଖିବା ଦୁଇଟି ଯାକ ଠିକ୍ କି ନାହିଁ। ଦେଖ ପିଲେ, ବର୍ତ୍ତମାନ ଏଠି ଏଇ ଯେଉଁଟା ବାହାରିଲା ଯେଉଁ ଉତ୍ତର ଏନ୍ 11 ଏତିକି, ଏନ୍ ମାଇନସ୍ 11 ହେଲା 0, ତାହେଲେ ଏନ୍ ହେଉଛି 11, ଏନ୍ ମାଇନସ୍ 8 is equal to 0 ହେଲେ ଏନ୍ ହେଲା 8। ଅର୍ଥ ଏଠି ଯେଉଁ ଟି ଏଇଟ୍ର ମୂଲ୍ୟ ହେଉଛି 132, ଏଇଟା ନିଶ୍ଚିତ। କିନ୍ତୁ ଟି ଏଇଟ୍ 132 ହେଲେ ଟି 11 ବି ସେ କ'ଣ 132 ହେବ? ଆଚ୍ଛା, ତାହେଲେ ଏ ଅଷ୍ଟେ ଏସ୍ ଏଇଟ୍ ଅଷ୍ଟମ ପଦ ପର୍ଯ୍ୟନ୍ତ ସମଷ୍ଟି ଯଦି 132 ହେଲା, ତାହେଲେ 11 ପଦ ପର୍ଯ୍ୟନ୍ତ ସେଇ 132 କେମିତି ହେବ? ନା, ଏଠାରେ ଆମେ ଯଦି ଉପଯୁକ୍ତ ସୂତ୍ରରେ ପ୍ରୟୋଗ କରିବା, ଦେଖିବା ଯେ T8, T9, T10, T11। ଦେଖ, ଏଇ ଟି ଏଇଟ୍ ପର୍ଯ୍ୟନ୍ତ, ଅର୍ଥ ଏସ୍ ଏଇଟ୍ ପର୍ଯ୍ୟନ୍ତ ଯୋଗଫଳ ହେଉଛି 132। ଏ ପର୍ଯ୍ୟନ୍ତ 132। ଏଇ ପର୍ଯ୍ୟନ୍ତ ତୁମେ କାଲକୁଲେସନ୍ କଲେ ଜାଣିପାରିବ, ଗୋଟିଏ ହେବ +3, ଆଉ ଗୋଟେ -3, ଆଉ ଗୋଟେ 0। ତେଣୁ ଏ ସବୁତକ ମିଶାଇ ଦେଲେ ବି 132 ହେବ। ମୁଁ ଖାଲି ତୁମକୁ ଟିକେ ହିଣ୍ଟସ୍ ଦେଇଦେଲି, ତୁମେ ନିଜେ ବାହାର କରିବ ଯେ ନବମ ପଦଟି କେତେ, ଦଶମ ପଦଟି କେତେ ଏବଂ ଏକାଦଶ ପଦଟି କେତେ। ତାପରେ କ'ଣ କରିବ ନା ସେ ପଦ ଗୁଡ଼ିକ ମିଶାଇଦେବ ଏଇ 132 ସହିତ, ଦେଖିବ ସେଇ 132 ହିଁ ହେବ। ଆଚ୍ଛା, ତେଣୁ ଏଥିରେ କିଛି ଦ୍ୱନ୍ଦ୍ୱରେ ପଡ଼ିବାର ନାହିଁ। ଏବେ ମୁଁ ତୁମକୁ ଆଉ ଗୋଟେ କଥା କହିବି ପିଲାମାନେ, ଯେ ଗୋଟିଏ ଅନୁକ୍ରମ ଏପି, ଗୋଟେ ଏପିର ଅନୁକ୍ରମରେ କିଛି ପରିବର୍ତ୍ତନ ହୁଏନି ଯଦି ପ୍ରତ୍ୟେକ ପଦରେ କିଛି ଯୋଗ କରାଯାଏ, ଗୋଟେ ନିର୍ଦ୍ଦିଷ୍ଟ ସଂଖ୍ୟା ଯୋଗ କରାଯାଏ, ନିର୍ଦ୍ଦିଷ୍ଟ ସଂଖ୍ୟା ବିୟୋଗ କରାଯାଏ କିମ୍ବା ନିର୍ଦ୍ଦିଷ୍ଟ ସଂଖ୍ୟା ଗୁଣାଯାଏ। ଯେମିତି ଏଇଟା ଗୋଟେ ଅନୁକ୍ରମ ଅଛି, ଏଥିରେ ଆମେ 1 ମିଶାଇଲେ 2 + 1, ଏଇଟା 4 + 1, ଏଇଟା 6 + 1, ଏଇଟା 8 + 1 ଇତ୍ୟାଦି ଇତ୍ୟାଦି। ତାହେଲେ ଦେଖିବ ଏଇଟା ହେଇଯିବ କେତେ? 3, ଏଇଟା ହେଇଯିବ 5, ଏଇଟା ହେଇଯିବ 7, ଏଇଟା ହେଇଯିବ 9। ଏଇଟା ମଧ୍ୟ ଏଇ ଯୋଗଫଳ ମଧ୍ୟ ଗୋଟେ ଅନୁକ୍ରମରେ ରହିବ। ହେଲା, ଖାଲି ଯୋଗ ନୁହେଁ, ମୁଁ କହିଲି ବିୟୋଗ କଲେ ମଧ୍ୟ ନିର୍ଦ୍ଦିଷ୍ଟ ସଂଖ୍ୟା ବିୟୋଗ କଲେ, ନିର୍ଦ୍ଦିଷ୍ଟ ସଂଖ୍ୟା ଗୁଣିଲେ ବା ନିର୍ଦ୍ଦିଷ୍ଟ ସଂଖ୍ୟା ହରିଲେ ତାହା ମଧ୍ୟ ଅନୁକ୍ରମରେ ସେଇ ଏପିରେ ରହିବ। ଦେଖ, ଭଲ ଭାବେ ସ୍କ୍ରିନ୍କୁ ଦେଖ। ଏକ ସମାନ୍ତର ପ୍ରଗତିରେ ପଦଗୁଡ଼ିକ ମଧ୍ୟ ଏପିରେ ରହିବେ ଯଦି ପ୍ରତ୍ୟେକ ପଦରେ ସମାନ ସଂଖ୍ୟା ଯୋଗ କଲେ, ସମାନ ସଂଖ୍ୟା ବିୟୋଗ କଲେ, ସମାନ ସଂଖ୍ୟା ଗୁଣନ କଲେ ଜିରୋ ବ୍ୟତୀତ, ସମାନ ସଂଖ୍ୟା ଦ୍ୱାରା ଭାଗ କଲେ ଜିରୋ ବ୍ୟତୀତ, ତାହେଲେ ସେମାନେ ମଧ୍ୟ ସେଇ ଏପିରେ ରହିବେ, ସେଇ ଅନୁକ୍ରମରେ ହିଁ ରହିବେ। ବର୍ତ୍ତମାନ ଏହାରି ଉପରେ ଗୋଟେ ଦେଖିବା, କିଛି ସମାଧାନ କରିବା। ଯେଉଁ ସ୍କ୍ରିନ୍ ଅଛି ଏ ଇଣ୍ଟୁ ଏ, ଆଉ ଗୋଟେ ଅଛି ବି ଇଣ୍ଟୁ ବି, ଆଉ ଗୋଟେ ଅଛି ସି ଇଣ୍ଟୁ ସି। ଏମାନେ ଏପିରେ ଅଛନ୍ତି। ତାହେଲେ ପ୍ରମାଣ କରିବାକୁ ହେବ ଯେ 1 by b plus c ଏବଂ 1 by c plus a, 1 by a plus b ଏମାନେ ମଧ୍ୟ ଏପିରେ ରହିବେ। ଦେଖ, ଆମେ କେମିତି ପ୍ରମାଣ କରିବା। ସେଗୁଡ଼ିକ ପ୍ରମାଣ କରିବା ପାଇଁ ଆମେ ପ୍ରଥମେ ସେ ଅନୁକ୍ରମଟିକୁ ଲେଖିବା ଯେ ଅଛି a square, b square, c square। ଏଇ ହେଉଛି ଅନୁକ୍ରମ। ମୁଁ ତୁମକୁ ଏବେ ସାଙ୍ଗେ ସାଙ୍ଗେ କହିଛି ଯେ ଗୋଟେ ନିର୍ଦ୍ଦିଷ୍ଟ ଅନୁକ୍ରମରେ ଥିବା ପଦ ଗୁଡ଼ିକରେ ନିର୍ଦ୍ଦିଷ୍ଟ ସଂଖ୍ୟା ଯୋଗ କଲେ ବା ନିର୍ଦ୍ଦିଷ୍ଟ ହରିଲେ, ନିର୍ଦ୍ଦିଷ୍ଟ ବିୟୋଗ କଲେ ସେଇ ଅନୁକ୍ରମରେ ସେମାନେ ବି ରହନ୍ତି। ତାହେଲେ ଆମେ ଗୋଟେ ନିର୍ଦ୍ଦିଷ୍ଟ ଏଇଟା ଯଦି ଅନୁକ୍ରମରେ ଅଛନ୍ତି, ପ୍ରମାଣ କରିବାକୁ ହେବ ଯେ 1 by b plus c, 1 by c plus a, 1 by a plus b ଏମାନେ ମଧ୍ୟ ଅନୁକ୍ରମରେ ରହିବେ ବୋଲି ଆମକୁ ପ୍ରମାଣ କରିବାକୁ ହେବ। ହେଲା, ବର୍ତ୍ତମାନ ଆମେ ପ୍ରଥମ ପ୍ରଶ୍ନକୁ ଯିବା ଯେଉଁଟା ଅନୁକ୍ରମରେ ଅଛି। ଏ ସ୍କୋୟାର ତ ବି ସ୍କୋୟାର, ସି ସ୍କୋୟାର, ଏଇଭଳି ଅଛି କିଛି। ଆମେ ଗୋଟେ କାମ କରିବା, ପ୍ରତ୍ୟେକ ପଦରେ ଗୋଟେ ସଂଖ୍ୟା ଯୋଗ କରିବା। ଆମେ ଏବେ ପଢ଼ିଛେ କ'ଣ ଯୋଗ କରିବା ନା ତାହା ହେଉଛି S A B, A B plus B C plus C A, ଏହା ହିଁ ଯୋଗ କରାଯାଉ। ହେଲା, ଏଇଟା ଯୋଗ କଲେ କ'ଣ ହେବ ନା a square plus a b plus b c plus c a ହେଇଗଲା। ଏଇ ସଂଖ୍ୟାଟା ପ୍ରତ୍ୟେକ ପଦରେ ଯୋଗ କର। ଏ ସ୍କୋୟାର ଏଇଟା ଯୋଗ ହେଲା, ପୁଣି ବି ସ୍କୋୟାର ବି ଯୋଗ କର। ହେଲା, ବି ସ୍କୋୟାର ବି ସେୟା ଯୋଗ କର। କଲେ b square plus a b plus b c plus c a। ପୁଣି ସି ସ୍କୋୟାର ବି ଯୋଗ କର, c square plus a b plus b c plus c a। ଏହାପରେ କ'ଣ କରିବ ନା ଆମେ କମନ୍ ନେଇଯିବା ଦୁଇ ଦୁଇଟା ରାଶିରେ। ପ୍ରଥମ ଦୁଇଟାରେ ଏ କମନ୍ ନେଇପାରିବା। ଏ କମନ୍ ହେଲେ a plus b, a common ହେଲେ ଏ ପ୍ଲସ୍ ବି ପ୍ଲସ୍ ଏ ଦୁଇଟାରୁ କମନ୍ ନେବା ସି, ବି ପ୍ଲସ୍ ଏ। ଏ ବି ପ୍ଲସ୍ ଏ ଯାହା, ଏ ପ୍ଲସ୍ ବି ବି ସେଇଆ। ପୁଣି ଏଠୁ କମନ୍ ନେବା ବି, ବି ପ୍ଲସ୍ ଏ, ଏ ଦୁଇଟାରୁ କମନ୍ ନେବା ସି, ବି ପ୍ଲସ୍ ଏ। ପୁଣି c square plus a b, ଏଠି କ'ଣ କମନ୍ ନେବା ନା ସି ସ୍କୋୟାର ଅଛି ଆମ ସି ସ୍କୋୟାର, ସି ସ୍କୋୟାର ସେଇ a b plus b c plus c a। ବର୍ତ୍ତମାନ ଆମେ ସି ସ୍କୋୟାରକୁ ଆମେ ନେଇଯିବା, ଏଇ ସି ଏଟାକୁ ୟା ପାଖକୁ ନେଇ ଆସ। ବର୍ତ୍ତମାନ ସି କମନ୍ ହେଲେ ସି ପ୍ଲସ୍ ଏ ଏବଂ ପ୍ଲସ୍ ଏ ଦୁଇଟାରୁ ବି କମନ୍ ଗଲେ ଏ ପ୍ଲସ୍ ସି, ନା ଏ ପ୍ଲସ୍ ବି। ଦେଖ, ଆମେ ପ୍ରତ୍ୟେକ ରାଶିରେ a b plus b c plus c a ଯୋଗ କରୁଛେ। ହେଲା, ଦେଖିଦେବା ଥରେ। ଏଥିରେ ସି ସ୍କୋୟାରରେ a b plus b c plus c a ଯୋଗ ହୋଇଛି। ତେଣୁ ସି ସ୍କୋୟାର ଆଉ ଏ ବି ଏଇଟା ପାଖରେ ରହୁଛି। ତେଣୁ ଆମେ ସି ଏଟାକୁ ଏଠିକି ଆଣ, ସି ଏ ଏଠିକି ଆଣ, ଏ ବିଟାକୁ ସି ଏ ପାଖକୁ ନେଇଯାଅ। ତାହେଲେ ହେବ ସି କେତେ ନା ସି କମନ୍ ନେଇଗଲେ ଏଇଟା ହେବ ସି ପ୍ଲସ୍ ଏ ପ୍ଲସ୍ ଏଥିରୁ ବି କମନ୍ ନେଲେ ରହିବ କେତେ? ସି ପ୍ଲସ୍ ଏ। ହେଲା। ବର୍ତ୍ତମାନ ପୁଣି ଆକୁ ତାକୁ ଆମେ ଏ ପ୍ଲସ୍ ବି ଯାହା ବି ପ୍ଲସ୍ ଏ ଆସେ, ତାକୁ କମନ୍ ନେଇଗଲେ କେତେ ହେବ ନା ଏ ପ୍ଲସ୍ ବି କମନ୍ ନେଇଗଲେ ରହିବ ଏ ପ୍ଲସ୍ ସି। ଏ ଦ୍ୱିତୀୟରୁ ୟା ଦେହରୁ କ'ଣ କମନ୍ ହେବା ନା ବି ପ୍ଲସ୍ ଏ ବା A plus B। A plus B common ନେଲେ ରହିବ ଏ ବି ପ୍ଲସ୍ ସି। ଏ ଦୁଇଟାରୁ ଏ ପ୍ଲସ୍ ସି କମନ୍ ନେଲେ ବା ସି ପ୍ଲସ୍ ଏ କମନ୍ ନେଇଗଲେ ରହିବ ସି ପ୍ଲସ୍ ବି ବା ବି ପ୍ଲସ୍ ସି। ୟା ପରେ ଆମେ କ'ଣ କରିବା ନା ଉଭୟ ରାଶି ଆମ ଦରକାର ବି ପ୍ଲସ୍ ସି, ଏତିକି ଏତିକି ରହିଲା ତ ହେଲା। ଆମେ ଉଭୟ ଦେରେ A plus B, B plus C ଏବଂ A B plus B C plus C A ଉଭୟରେ ଯୋଗ କଲେ ଆମେ ଗୋଟେ ନିର୍ଦ୍ଦିଷ୍ଟ ରାଶି ହରିପାରିବା। ହେଲା, ଏଇଟା ଏଇ ଯେଉଁ ଲେଖିଲ ଆମେ, ତୁମେ ଚିନ୍ତା କର, ବର୍ତ୍ତମାନ ଏତିକି ପର୍ଯ୍ୟନ୍ତ ଆମେ ପହଞ୍ଚିଲେ, ତାହେଲେ ଆମେ କେଉଁ ରାଶି ହରିଲେ ତାହା ପ୍ରଥମ ରାଶିଟା 1 by B plus C ହେବ? ଏଇଟା ଚିନ୍ତା କର, 1 by B plus C ହେବ ନା? ଆମେ ଯଦି ଦେଖିବା ଏଠି ବି ପ୍ଲସ୍ ସି ଏବଂ ଏ ପ୍ଲସ୍ ବି ଆଉ ଏ ପ୍ଲସ୍ ସି କଟିବା ଦରକାର, ସେ ଦୁଇଟାକୁ ଗୁଣ, A plus B into A plus C। ଅର୍ଥାତ୍ ଆମେ ଉଭୟ ରାଶିରେ ତଳେ ହରରେ ଗୁଣିବା କ'ଣ ନା A plus B plus C into A plus B into A plus C, ଏହା ହିଁ ଗୁଣିବା। ଏଥିରେ ବି ସେଇଆ ଗୁଣିବା। ହେଲା, ଏଇଟାରେ ଗୁଣିଲେ କ'ଣ ଫାଇଦା ହେବ ନା ଏ ପ୍ଲସ୍ ବି କି ଏ ପ୍ଲସ୍ ବି କଟିଯିବ, ଏ ପ୍ଲସ୍ ସି କି ଏ ପ୍ଲସ୍ ସି କଟିଯିବ, ତଳେ ଉପରେ ରହିବ କେବଳ ୱାନ୍, ତଳେ ରହିବ ବି ପ୍ଲସ୍ ସି। ଏଇଟାରେ ସେମିତି ସେଇ ଏକା ଜିନିଷ ଗୁଣିବା, B plus C into A plus B into A plus C। ଆମେ ସବୁ ରାଶିରେ ଏହା ହିଁ ଗୁଣିଛେ। ତାହେଲେ ବି ପ୍ଲସ୍ ସି କି ବି ପ୍ଲସ୍ ସି କଟିଯିବ, ଏ ପ୍ଲସ୍ ବି କି ଏ ପ୍ଲସ୍ ବି କଟିଯିବ, ରହିବ ଉପରେ ରହିବ ୱାନ୍, ତଳେ ରହିଲା ୱାନ୍ ଏ ପ୍ଲସ୍ ସି ବା ସି ପ୍ଲସ୍ ଏ। ଏଠି ମଧ୍ୟ ସେଇଆ କରିବା ଯେ B plus C into A plus B into B plus A C plus A ହେଲେ କ'ଣ ନା ସି ପ୍ଲସ୍ ଏକୁ ସି ପ୍ଲସ୍ ଏ କଟିଯିବ, ବି ପ୍ଲସ୍ ସିକୁ ବି ପ୍ଲସ୍ ସି କଟିଯିବ, ରହିଲା ଏ ପ୍ଲସ୍ ବି। ତାହେଲେ ରହିବ କେତେ ନା 1 by B plus C, ଦ୍ୱିତୀୟଟି ରହିବ 1 by A plus C, ତୃତୀୟଟି ହେଉଛି 1 by A plus B କେବଳ ରହିଲା। ତାହା ହିଁ ପ୍ରମାଣ କରିବାକୁ ଦିଆଯାଇଥିଲା। ହେଲା ଯେ A square, B square, C square ଏମାନେ ଗୋଟେ ଅନୁକ୍ରମରେ ଥିଲେ, 1 by B plus C, 1 by C plus A, 1 by A plus B ମଧ୍ୟ ଅନୁକ୍ରମରେ ରହିବେ। କାହିଁକି ରହିବେ, କେମିତି ରହିବେ, ସେ ବିଷୟରେ ତୁମେ ବୁଝିଲ। ଏବେ ଆମେ ଦେଖିବା ଯେ ଏକ ଏପି ଅନୁକ୍ରମରେ ଥିବା ତିନୋଟି ରାଶିର ଯୋଗଫଳ 18 ଏବଂ ଗୁଣଫଳ 192, ତାହେଲେ ସଂଖ୍ୟା ଗୁଡ଼ିକ କେତେ? ଦେଖ ପିଲେ, ଗୋଟିଏ ଅନୁକ୍ରମ ଅଛି, ତା ତିନୋଟି ରାଶି ଅଛି, ଯୋଗଫଳ 18। ମନେ କରାଯାଉ ରାଶି ତିନୋଟି ହେଉଛି A minus D, A, A plus D। ମୁଁ କାହିଁକି କହୁଛି ନା ଯେଉଁ ରାଶିଟି ତାର ପୂର୍ବଟା କ'ଣ ଡି ଫେଡ଼ା ହେବ, ଡି ପାର୍ଥକ୍ୟ ରହିବ, ତେଣୁ ମଝିଟା ଏ ରହିଲେ ଏ ମାଇନସ୍ ଡି ହେବ ତା ପୂର୍ବବର୍ତ୍ତୀ, ପରବର୍ତ୍ତୀ ହେବ ଏ ପ୍ଲସ୍ ଡି। ତିନିଟା ରାଶିର ଯୋଗଫଳ ଅର୍ଥ A minus D plus A plus A plus D is equal to 18। 18 ହେଲେ ଡି କି ଡି କଟିଗଲା, 3 A is equal to 18। ତାହେଲେ ଏ ହେଲା 6। ତେଣୁ ଏ 6 ବୋଲି ଆମେ ଜାଣିଲେ।
ଏ ଯଦି 6 ହେଲା, ବର୍ତ୍ତମାନ କ'ଣ ନା ସେ କହୁଛି ସେମାନଙ୍କର ଗୁଣଫଳ, ଗୁଣ ଏ ହେଲା 6, ତାହେଲେ ଆମର ଖାଲି ଡିଟା ପାଇଲେ ପାଇଯିବା। ଗୁଣଫଳ ସେମିତି A minus D into A into A plus D। ଏଇଥିରୁ ତୁମେ ପାଇଯିବ A into A square minus D square is equal to ଗୁଣଫଳ ଦେଇଛି କେତେ ନା 192। ତାହେଲେ ଏଥିରୁ ତୁମେ ଡିଟା ପାଇଯିବ। ମୁଁ ତୁମକୁ ସୂତ୍ରଟା ଖୋଜୁଛି। ଏ ଯେମିତି ଏ ପାଇଲ 6, ସେମିତି ଏଇଥିରୁ ତୁମେ ତିନିଟା ଯାକ ରାଶି ଗୁଣିଦେବ, ଗୁଣଫଳରୁ ଡି ପାଇବ। ଡି କେତେ, ଡି କ୍ୟୁ କେତେ, ଡି ସ୍କୋୟାର କେତେ, ଡି କେତେ ପାଇଯିବ। ପାଇଗଲା ପରେ ତୁମେ ଏ ଯେତିକି ହେବ ତାର ଡି ଫେଡ଼ିଦେବ ପୂର୍ବବର୍ତ୍ତୀ, ଡି ମିଶାଇ ଦେଲେ ପରବର୍ତ୍ତୀ। ଆଉ ଗୋଟେ ଦେଖ ପିଲେ, ମୁଁ ତ ଦେଖାଉଛି, ଏଇଟା ମଧ୍ୟ କେମିତି କରିବ କହିଦେଉଛି। ଗୋଟେ ସମାନ୍ତର ଅନୁକ୍ରମରେ ଥିବା ତିନୋଟି ରାଶିର ଯୋଗଫଳ 21, ସେମାନଙ୍କର ବର୍ଗର ଯୋଗଫଳ 155। କ'ଣ କରିବ ମୁଁ ତୁମକୁ କହିଦେଉଛି। ଖାଲି ପୂର୍ବବର୍ତ୍ତୀ ଏ ମାଇନସ୍ ଡି ସଂଖ୍ୟାଟିକୁ ଏ, ତା ପରବର୍ତ୍ତୀ ସଂଖ୍ୟା ଏ ପ୍ଲସ୍ ଡି ଭାବେ ଧରିପାରିବା। ସେମାନଙ୍କର ଯୋଗଫଳ ଏତିକି 21 ଲେଖିପାରିବା ଏବଂ ସେମାନଙ୍କର ବର୍ଗର ଯୋଗଫଳ ଅର୍ଥ ଏ ମାଇନସ୍ ଡିର ବର୍ଗ ଯୁକ୍ତ ଏର ବର୍ଗ ଯୁକ୍ତ ଏ ପ୍ଲସ୍ ଡିର ବର୍ଗ ସମାନ 155। ପିଲେ, ମୁଁ ତୁମକୁ କହିଦେଉଛି ଏଇଟା କେମିତି କରିବ। ଏଇଟା ଯେତେବେଳେ କରିବ, ଏଇଭଳି ଭାବରେ ଭାଙ୍ଗିକିରି କରିବ। ତାପରେ ତ ତୁମେ ଜାଣିଛ, ମିଶାଇ ଦେଲା, ଏକାଠି କରିଦେଲା ପରେ ଏ ସ୍କୋୟାର ଏ କେତେ, ଏ ସ୍କୋୟାରଟା କେତେ, ପୁଣି ଡି ସ୍କୋୟାରଟା କେତେ, ସେଥିରୁ ଏ ସ୍କୋୟାରରୁ ଏ ବାହାରିବ, ଡି ସ୍କୋୟାର ବି ଡି ବାହାରି ପାରିବ। ଏ ଗଣିତ ଗୁଡ଼ିକ ଏଇଭଳି ଭାବରେ, ଏଇଭଳି ଧାରାରେ ତୁମେ ତାକୁ ଆପ୍ଲାଏ କରିବ। କେମିତି କରିବାର ପ୍ରଣାଳୀଟା ମୁଁ ତୁମକୁ ବୁଝେଇଥିଲି। ତେବେ ଯାହା ହଉ, ଆଜି ତ ଆମେ ଏଇ ଯେଉଁ ସମାନ୍ତର ପ୍ରଗତିର ବିଭିନ୍ନ ଉପାୟ ଏବଂ ଯୋଗ କରିବା କେମିତି, ଯୋଗଫଳ ଥିଲେ ପଦ କେମିତି ବାହାର କରିବା, ଏ ଏବଂ ଡି ଥିଲେ ଏନ୍ କେମିତି ବାହାର କରିପାରିବା, ଏ ବହୁତ କଥା ଆମେ ଜାଣିଲେ। ମୁଁ ଭାବୁଛି ଆଜି ଯାହା ସବୁ ଆଲୋଚନା କଲେ ସେଗୁଡ଼ିକ ତୁମେ ଭଲ ଭାବରେ ମନେ ରଖିଥିବ। ଆଜି ତ ପିଲେ ସମୟ ହେଇଛି, ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖିବା। ଧନ୍ୟବାଦ।